ସେ ଅଛି ମୁଁ ଡକ୍ଟର ସୂର୍ଯ୍ୟ ପ୍ରତାପ ରାୟ।
ସୂର୍ଯ୍ୟ, ତମେ କଣ କହିବାକୁ ଚାହୁଁଛ?
ଏଇଆ କହିବା ପାଇଁ ଚାହୁଁଛି ଯେ ମୁଁ ଗାଡି ଲଗେଇ ସାରିଛି। ଆଜି ଏ ଘରୁ ବାହାର ଲୋକମାନଙ୍କୁ ମୁଁ ବାହାର କରିବି।
ନାଇଁ ନାଇଁ ସୂର୍ଯ୍ୟ, ତୋର ଏସବୁ କଥାରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ଆରେ, ଏଥିପାଇଁ ମୁଁ ଅଛି, ତୋ ମାମୁଁ ଅଛନ୍ତି, ଆମେ ଏସବୁ କଥା ବୁଝିବୁ।
ଆଜି ଯାଏ ତମେମାନେ ଏକଥା ବୁଝୁଥିଲେ, ହେଲେ ଆଜିଠୁ ଏକଥା ମତେ ବୁଝିବାକୁ ପଡିବ।
ପିଲା ଲୋକ।
ହଁ, ମୁଁ ଗାଡି ଲଗେଇ ସାରିଛି। ଆଜି ଏ ଘରୁ ବାହାର ଲୋକମାନଙ୍କୁ ମୁଁ ବାହାର କରିବି।
ଏ ନାଇନା!
ଭାଇ।
ଦେଖିଲି ନାଇଁ, ଦେଖିଲି, ଆମେ ତାକୁ ଘରୁ ବାହାର କରିଦଉଛେ। ମୋ ଭଣଜା ଫ୍ରଣ୍ଟକୁ ଭାରି କଥା କହି ଗାଡି ଡକେଇ ସାରିଲାଣି।
ହଁ, ମୁଁ ଗାଡି ଲଗେଇ ସାରିଛି। ଆଜି ଏ ଘରୁ ବାହାର ଲୋକମାନଙ୍କୁ ମୁଁ ବାହାର କରିବି। ଆଉ ସେ ବାହାର ଲୋକ କିଏ ଜାଣିଛ?
କିଏ?
ସେ ବାହାର ଲୋକ ହଉଛ ତମେ।
ଏ ସୂର୍ଯ୍ୟ, ସୂର୍ଯ୍ୟ, ଏ ସୂର୍ଯ୍ୟ, ତୋ ମାମୁଁ କେମିତି କହିବା ଆଦୌ ଠିକ କରନି। ଆରେ, ଯେତେ ଚାଲେ ମାମୁଁ ଏ ଘରେ 20 ବର୍ଷ ରହି ଆସୁଛନ୍ତି।
ଭାଇ, ସେଇଟା ମୋ ବାପାଙ୍କର ଗୋଟେ ବିରାଟ ଭୁଲ ଥିଲା ଭାଇ। ନିଜ ଶଳାକୁ ଆଣି ଘରେ ରଖିଲେ, କମ୍ପାନୀରୁ ଚାକିରି ଦେଲେ। ସେଇ ଦିନଠୁ ଆମ କମ୍ପାନୀ ଲସରେ ଚାଲିଲା। ଲୋନ୍ ସୁଝି ପାରିଲେନି, ବାପା ସୁଇସାଇଡ କଲେ। କେବଳ ତମେ ଥିଲ ବୋଲି ଆମେ ସମସ୍ତେ ବଞ୍ଚିଗଲୁ ଭାଇ। ତାହେଲେ ଆମେ ସମସ୍ତେ ଦେବାଳିଆ ହେଇ ରାସ୍ତା କଡ଼ରେ ବୁଲିଥାନ୍ତୁ।
ଏ କଣ କହିଲେ ରେ ସୂର୍ଯ୍ୟ? ଏ ମୋ ପାଇଁ କମ୍ପାନୀ ଲସ୍ ହଉଛି, ଦୁଷ୍ମନ ପାଇଁ ଲାଭ ହଉଛି।
ତୁମେ ତ
ନା, ଏ ନଇନା।
ଭାଇ।
ଆମେ ତାକୁ ଘରୁ ବାହାର କରିଦଉଛୁ ତା ଭଲ ପାଇଁ, ସେ ମତେ କିନ୍ତୁ ଅପମାନ ଦଉଛି ଦେଖୁଛୁ। ଏ ନଇନା, ନା, ଆଜି ଘର ଦୁଆର ମୁଁ ମାରିବିନି କି ତମ ଘର କଥାରେ ମୁଁ ମୁଣ୍ଡ ଖେଳେଇବିନି।
ମାମୁଁ।
ଯଦି ମୁଁ ମୁଣ୍ଡ ଖେଳେଇ ତମ ଘରକୁ ଆସିଛି, ତାହେଲେ ମୁଁ ନର୍ଦ୍ଦମା ମହାନ୍ତି ନୁହଁ।
ମାମୁଁ। ମାମୁଁ।
ଆଠୁ।
ମାମୁଁ, ମାମୁଁ, ଶୁଣ।
ଭାଇ।
ମାମୁଁ, ରାଗନି। ମାମୁଁ।
ମାମୁଙ୍କ ମୁହଁରେ ଏମିତି କହିବା ତୁମେ ଠିକ ହେଲେ? ସବୁ ପରେ ବି ସେ ତମ ଭଲ ପାଇଁ ଏସବୁ କହୁଥିଲେ।
ଜେରି, ତମେ ମୋ ସ୍ତ୍ରୀ, ତମେ ମତେ ଭଲ ପାଇକି ବାହା ହେଇଛ। ହେଲେ ଗୋଟେ କଥା ସବୁବେଳେ ମନେ ରଖିବ, ଆଉ କେବେ ଯଦି ମା କି ମାମୁଙ୍କ କଥାରେ ଭାଇକି ଘରୁ ବାହାରି ଯିବା ପାଇଁ କୁହ, ତମର ମୋର ଏଠି କଥା ହବନି। ଯାହା କଥା ହବ ସିଧା କୋର୍ଟରେ, ତାକୁ ବି ହାତରେ ଡିଭୋର୍ସ ପେପର ନେଇ।
ତମ ଭଲ ପାଇଁ ମୁଁ ଏସବୁ। ଆଜି ତମେ ଏଥିରେ ଖୁସି ନୁହଁ, ତାହେଲେ ଠିକ ଅଛି। ମାମୁଙ୍କ ପରି ମୁଁ ବି ଆଜିଠାରୁ ମୋ ମୁହଁକୁ ବନ୍ଦ କରିକି ରହିଲି। ତମେ କେବେ ବି ମୋ ମୁହଁରେ ଏମିତି କଥା ଶୁଣିବନି। ଆସୁଛି।
ଏ ବୋଉମା, ଶୁଣ ବୋଉମା। ଏ ସୂର୍ଯ୍ୟ, ତୁ ମୋ ପାଇଁ ଜେରି କେମିତି କହିବା ଆଦୌ ଠିକ କଲୁନି। ଆରେ, ଯେତେ ଯାହାହେଲେ ତୋର ସେ ଜୀବନ ସାଥୀ, ତୋ ଲାଇଫ ପାର୍ଟନର।